ଗତକାଲି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ ଛାତ୍ରଙ୍କ ବେକର ଉପର ଭାଗରେ ଜେଭଲିନ୍ ପଶି ଗୁରୁତର ଆହତ ହୋଇଥିଲେ। ନବମ ଶ୍ରେଣୀର ଏହି ଛାତ୍ରଙ୍କ ନାମ ସଦାନନ୍ଦ ମେହେର। ସଦାନନ୍ଦ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୌଭାଗ୍ୟବଶତଃ ସଦାନନ୍ଦ ମରଣ ମୁଖରୁ ବଞ୍ଚି ଯାଇଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଭୀମଭୋଇ ହସ୍ପିଟାଲକୁ ଯାଇ ସଦାନନ୍ଦ ଓ ତାଙ୍କ ବାପାଙ୍କୁ ସାକ୍ଷାତ କରିଛନ୍ତି। ଡାକ୍ତରୀ ଟିମ୍ଙ୍କ ତୁରନ୍ତ ଚିକିତ୍ସା ଓ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ସଦାନନ୍ଦ ବର୍ତ୍ତମାନ ବିପଦମୁକ୍ତ ଥିବାରୁ ସମସ୍ତେ ଖୁସି ବ୍ୟକ୍ତ
କହିବେ ତାର ଅବସ୍ଥାକୁ ନେଇ?
ଆମେ ଦେଖିବା ଲାଗି ଆସିଥିଲୁ। ଡକ୍ଟର ବି ଆମ ସାଙ୍ଗରେ ଥିଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ। ଆଉ ଭିତରକେ ତ ଯାଇ କରିକି ଆଇସିୟୁ ଭିତରେ ନାଇଁ ଦେଖି ହୁଏ, ବଟ୍ ବାହାରେ ଡକ୍ଟରମାନଙ୍କର ଯାହା କଥା, ସେ ହିସାବରେ ପିଲାଟା ପୁରା ଆଉଟ୍ ଅଫ୍ ଡେଞ୍ଜର ରହିଛି। କେନ୍ସି ବି ପ୍ରକାରର ଯେଉଁ ତାଙ୍କର ଗୋଟେ ଆଂଜାଇଟି ଥିଲା ଯେ କାଳେ କେଉଁଠି ଭୋକାଲ କର୍ଡ଼ କି କେଉଁଠି ଲାଗିଥିବ, ସେ ପ୍ରକାରର କିଛି ମେଜର କିଛି ହେଇନାହିଁ। ଏବଂ ଆଇସିୟୁରେ ସେମାନେ ତାକୁ ପ୍ରାୟ ଗୋଟେ ଦୁଇ ଦିନ ଭିତରେ ଡିସଚାର୍ଜ କରିବା ଲାଗି ମଧ୍ୟ ରେଡ଼ି ହେଉଛନ୍ତି। ତାଙ୍କର ପେରେଣ୍ଟସ୍ମାନଙ୍କ ସହିତ ବି ଆମେ କଥା ହେଲୁ ଆଉ ତାଙ୍କର ମା ବି ବହୁତ ଏବେ ଟିକେ ରିଲାକ୍ସ ଅଛନ୍ତି ଯେ ତାଙ୍କ ଛୁଆକୁ କିଛି ବେଶୀ ହେଇନାହିଁ। ଯିବାର ଭାଗ୍ୟ ବି ଭଲ ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ପୁରା ଭଲ ହେଇଯିବ। ଆଉ ଫ୍ୟୁଚରରେ ବି ମଧ୍ୟ ଯଦି କୌଣସି ପ୍ରକାର ତାଙ୍କୁ ମେଡ଼ିକାଲ ହେଲ୍ପ ଦରକାର ପଡ଼େ, ମୁଁ ଆଶା କରୁଛି ଦରକାର ନାଇଁ ପଡ଼େ, ବଟ୍ ଯଦି ଦରକାର ବି ପଡ଼େ, ସେଥିରେ ସରକାର ସବୁ ପ୍ରକାର ସାହାଯ୍ୟ ମଧ୍ୟ କରିବେ।
ଛୁଆଟି ସାହସୀ ବୋଲି ମାନିବେ?
ବହୁତ ବେଶୀ ସାହସୀ। ସେଟା ତ ତାର ମା ବି ନିଜେ ମାନିଲେ। ଆମେ ବି ବହୁତ ଦେଖି କରିକି ଯେନ୍ ପ୍ରକାର ସେ ତାର ପେସେନ୍ସ ଥିଲା, ଯେ ପ୍ରକାର ତାର ସ୍ପିରିଟ୍ ଦେଖି କରିକି ଆମେ ବି ବହୁତ ଉତ୍ସାହିତ। ଆଉ ସେଥିଲାଗି ମଧ୍ୟ ଡକ୍ଟରମାନେ ବି ତାଙ୍କ ଟିମ୍ ବହୁତ କାମଲି ଏତେ ସୁନ୍ଦର ଭାବରେ ସେମାନେ ମଧ୍ୟ ଅପରେସନ୍ କରିପାରିଲେ। ଭଲ ଗୋଟେ ମାନେ ଆମେ ବହୁତ ଉତ୍ସାହିତ ଇଏ ତାକୁ ଦେଖିକି। ଆଉ ଯାଉ ଭଗବାନ ଅଛନ୍ତି ବୋଲି ଆଜି ସେ ଛୁଆଟା ଭଲ ହେଇପାରୁଛି।
ସାର୍, ଇଏ ଅଘଟଣ ନା ଅବହେଳା?
ନାଇଁ, ଏଥିରେ ସେଟା ଖେଳରେ ଏମିତି ହୁଏ। ଅନଲେସ୍ ଆମର ଅଲିମ୍ପିକ୍ସରେ ବି ସେ ପ୍ରକାରର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଯେତେବେଳେ ଦୌଡ଼ା ଚାଲେ, ତା ସାଙ୍ଗରେ ଆମର ଥ୍ରୋଇଂ ଇଭେଣ୍ଟସ୍ ମଧ୍ୟ ଚାଲେ। ସୋ ଅଲିମ୍ପିକ୍ସରେ ବି ସିମିଲାରଲି ଗୋଟେ କେସ୍ ମଧ୍ୟ ହେଇଥିଲା ଯେ ଦୌଡ଼ୁଥିବେ ସେତେବେଳେ ସାଇମଲ୍ଟେନିୟସଲି ସଟ୍ପୁଟ୍, ଜାଭଲିନ୍ ଏଗୁଡ଼ା ସବୁ ଇଭେଣ୍ଟସ୍ ମଧ୍ୟ ପରମିଟେଡ୍ ଥାଏ। କିଏ ଜାଣି ଜାଣି କେଉଁ ବି ପିଟି ଟିଚର ହୁଅନ୍ତୁ କିମ୍ବା ସ୍କୁଲ ଅଥରିଟି, କିଏ ଜାଣି ଜାଣି କାହାର ବି ଛୁଆକୁ ଏ ପ୍ରକାରର ଚୋଟ ପହଞ୍ଚିବାର ଲାଗି କେବେ ନାଇଁ ଚାହେଁ। ଏଟା ଗୋଟେ ଆକ୍ସିଡେଣ୍ଟ ହେଇଛି, ବଟ୍ ଡେଫିନେଟଲି ଆମେ ଆହୁରି କସନ୍ ଆଗାମୀ ଦିନରେ ହେବା ବୋଲିକି ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ସବୁ ସ୍କୁଲକେ ଦିଆହେବା।
ସାର୍, ବହୁତ ଦିନ ପରେ ବହୁତ ଦିନ ପରେ ଦେଖାଗଲା ଯେ ପ୍ରଶାସକ ଏବଂ ଡାକ୍ତରୀ ଟିମ୍ ମିଳିତ ଭାବରେ ଗୋଟେ କେସ୍କେ ଯେଭଳି ଭାବରେ ଗୋଟେ ତତ୍ପରତା ସହିତ ନିଆଗଲା ଆଉ ଗୋଟେ ଟିମ୍ ଗଠନ କରିକି କରାଗଲା।
ଦେଖନ୍ତୁ, ଏଟା ବହୁତ ବଡ଼ ଟିମ୍। ସବୁଠୁ ପ୍ରଥମ ଇନଫର୍ମେସନ୍ ଆମକୁ ମିଡ଼ିଆ ବାଲାଠୁ ହିଁ ମିଳିଲା। ମିଡ଼ିଆ ବାଲାକୁ ମିଳିଲା ଯେତେବେଳେ ଆମେ ମଧ୍ୟ ପ୍ରଶାସନର ଟିମ୍ ଏବଂ ଡକ୍ଟର୍ସ ଟିମ୍ ଏଠି ପୁରା ରେଡ଼ି ହେଇ କରିକି ଥିଲେ। ଡେଫିନେଟଲି ଗୋଟେ ଜୀବନ ବଞ୍ଚେଇବା, ବଞ୍ଚେଇ ଯାଇ ମାନେ ବଞ୍ଚାଇ ପାରିବା ବୋଲିକି ଯେତେବେଳେ ଗୋଟେ ସିଚୁଏସନ୍ ଆସେ, I think ପୁରା ସୋସାଇଟି ମିଶି କରିକି, ସେ କେନ୍ସି ବି ପୋଜିସନରେ ଥାନ୍ତୁ, କେନ୍ସି ବି ପ୍ରଫେସନରେ ଥାନ୍ତୁ, ମିଶି କରିକି ଗୋଟେ ପିଲାର ଜୀବନଟା ବଞ୍ଚେଇବାର ଲାଗି ଯେଉଁ ପ୍ରକାର ସୁଯୋଗ ମିଳିଲେ, କେହି ସମାଜରେ କେହି ବି ଲୋକ ତାକୁ ହାତ ଗୁଛା ନାଇଁ କରନ୍ତି।
ସାର୍, ହସ୍ପିଟାଲ ଯଦି କଥା କହିବା, ଯେତେବେଳେ ଜିଲ୍ଲାପାଳ ଆସୁଛନ୍ତି ସେତେବେଳେ ସ୍ୱଚ୍ଛତା ରଖାଯାଉଛି, ସବୁ ଜିନିଷକୁ ମେଣ୍ଟେନ୍ କରାଯାଉଛି। କିନ୍ତୁ ଜିଲ୍ଲାପାଳଙ୍କ ଯିବା ପରେ ଯେସାକୁ ତେସା ପରିସ୍ଥିତି ଅଛି। ଆଉ ଯଦି କହିବା ସାର୍,
ସଦାନନ୍ଦର ଆଶୁ ଆରୋଗ୍ୟ କାମନା କରି ଆଜି ଆଗଲପୁର ବିଜୁ ଜନତା ଦଳ ଓ ଆଗଲପୁର ନାଗରିକ କମିଟି ତରଫରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା।
ଆପଣ ନେଇଯାଆନ୍ତୁ ତାହେଲେ, ଫିଲ୍ଡ ରଖିଦେବେ। ନାଇଁ, କୁହନ୍ତୁ ନା, ନେଇଯାଆନ୍ତୁ। ଯୋଉ ଜିନିଷଟାର ରିସୋର୍ସେସ୍ ଯେତିକି ଅଛି ସେତିକି ନା ହେଇପାରବା। ଆମେ ବି ସେନ୍ସିଟିଭ ଅଛୁ ନା ସେ ମାମଲାକୁ ନେଇ କରିକି। ଫିଲ୍ଡରେ ଆପଣ କହିବା ପାଇଁ ତ ବହୁତ ବଡ଼, ଆପଣ ନେଇଗଲେ ଫିଲ୍ଡ ରଖିବା ତାହେଲେ।
ପୁରା ପଶୁ ଭଳିଆ ତଳେ ଗଡ଼ଗଡ଼ି କରି ଅଛନ୍ତି ସାର୍।
ମୋ ପାଖରେ ଆପଣ ଯଦି ଭଲ ସଲ୍ୟୁସନ୍ ଦେଇଦେବେ, ମୁଁ ଆଜି ଇମ୍ପ୍ଲିମେଣ୍ଟ କରିଦେବି। ମୋତେ କହୁନ୍। ମୁଁ ତ ଆମେ ଅଲରେଡ଼ି ସେ ସଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି ବୋଲି ଜାଣୁଛୁ ତାକୁ। ସେଥିଲାଗି ଗୋଟେ ଗୋଟେ ୱାର୍ଡ଼ ଆମେ ବନ୍ଦ କରିକି ସେଠି ମେଡ଼ିସିନ ୱାର୍ଡ଼ ଖୋଲିବା ଲାଗି ପ୍ଲାନ୍ରେ ଅଛୁ। କୋଭିଡ ୱାର୍ଡ଼ଟା ଆଗରୁ କେବେ କୋଭିଡ ନେଇଥାଏ। କୋଭିଡ ପାଇଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ରାତି ରାତି ତ ବନା ହେଇନି। ଯେତେବେଳେ ସେ ଯେଉଁ ଦୁଇ ଫ୍ଲୋରର ଯେଉଁ ୱାର୍ଡ଼ ଅଛି, ତାକୁ କୋଭିଡ ୱାର୍ଡ଼ କରାଗଲା। ଏବେ ସେ କୋଭିଡ ୱାର୍ଡ଼ଟା ଏ ମାସରେ ବନ୍ଦ କରାଯିବା ଦେଲେ ସେ ଦୁଇ ଫ୍ଲୋର ବାଲାକୁ ପେସେଣ୍ଟକୁ ଆମେ ସିଫ୍ଟ କରିବା ସେପଟେ, ବୁଝିପାରିଲେ? ଯଦି ଆପଣ ଭଲ ସଲ୍ୟୁସନ୍ ଦେଇପାରିବେ, ଆମେ ଇମ୍ପ୍ଲିମେଣ୍ଟ କରିବା। ଆପଣ ଯଦି କହିବେ ମୁଁ ଫିଲ୍ଡକେ ନେଇଯିବି, ଆପଣ ନେଇଯାଆନ୍ତୁ। କ'ଣ କରିବା ମୁଁ କହୁନାହାନ୍ତି? ଯେତିକି ମୋ ପାଖରେ ରିସୋର୍ସେସ୍ ଅଛି, ତାକୁ ହିଁ ତ ଆମେ ଭଲ ଭାବରେ ୟୁଜ୍ କରିବା।
ପେସେଣ୍ଟ ସେମିତି କ'ଣ କରିବ ସାର୍?
ଯେତିକି ଆମ ପାଖରେ ରିସୋର୍ସେସ୍ ଅଛି, ସେତିକି କରାଯିବ ନା। ମାନେ ମୁଁ ଏମିତି ନାହିଁ ଯେ ଆମେ ସେନ୍ସିଟିଭ୍ ନାହିଁ ସେ ଇସ୍ୟୁକୁ ନେଇ କରିକି, ବଟ୍ ମୋ ପାଖରେ ହାତରେ ଯେତିକି ସଲ୍ୟୁସନ୍ ହେବା, ସେଇଟା ହିଁ ଦେବା ନା। ନହେଲେ 10-15 ଦିନ ୱେଟ୍ କରବାକେ ପଡ଼ବା। ତାହେଲେ